ପରୀକ୍ଷା ହଲ୍ରୁ ପିଲାଙ୍କୁ ଡାକି ଭିଜିଲାନ୍ସ ସଚେତନତା ଶୋଭାଯାତ୍ରାରେ ସାମିଲ କଲେ ଭିଜିଲାନ୍ସ ଡିଏସ୍ପି ଦୁଷ୍ମନ୍ତ ନାୟକ। ଦୁର୍ନୀତିମୁକ୍ତ ସଚେତନତା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପରୀକ୍ଷା ହଲ୍ରୁ ସ୍କୁଲ ପିଲାଙ୍କୁ ଡାକି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଚାନ୍ଦବାଲିରେ ସରକାରୀ ବିଦ୍ୟାଳୟରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ବିଷୟରେ ପରୀକ୍ଷା ହେବାର ଥିଲା। ଭିଜିଲାନ୍ସ ଅଧିକାରୀ ପରୀକ୍ଷା ଅଧାରୁ ପିଲାଙ୍କୁ ରାଲି ପାଇଁ ଡାକିଥିଲେ। ପ୍ରଥମ ବିଷୟରେ ପରୀକ୍ଷା ଦେବା ପରେ ପିଲାମାନେ ରାଲିକୁ ଯାଇଥିଲେ। ରାଲି ସାରି ଆସି ପୁଣି ଦ୍ୱିତୀୟ ବିଷୟରେ ପରୀକ୍ଷା ଦେଇଛନ୍ତି।
ଦୁର୍ନୀତି ନିବାରଣ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ। ଏହି କାର୍ଯ୍ୟକ୍ରମରେ ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁ କି ସେମାନେ କୌଣସି ଉତ୍କୋଚ ଦିଅନ୍ତୁ ନାହିଁ ବା ଉତ୍କୋଚ ନିଅନ୍ତୁ ନାହିଁ। ପିଲାଙ୍କର ପରୀକ୍ଷା ବିଷୟରେ ମୁଁ କହିପାରିବି ନାହିଁ।
କି ପରୀକ୍ଷା? ହାଫ୍ ଇୟରଲି ପରୀକ୍ଷା ଥିଲା। କେଉଁ କ୍ଲାସ୍ରେ ପଢ଼ୁଛ? ହଁ, ଏବେ ଯାଇ କ'ଣ କହିଲେ ଭିଜିଲାନ୍ସ ତରଫରୁ?
ଏବେ କହିଲେ ଗୋଟେ ରାଲି ଅଛି ବୋଲି।
ହଁ, ସେଇଥିପାଇଁ ଆସିଲ? ତ ଏବେ ପୁଣି ଯାଇକି?